ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଚାଷୀଙ୍କ ହକ୍ ପାଇଁ ଆନ୍ଦୋଳନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ କାଲି ଦିଲ୍ଲୀରେ ବିଜେଡିର ଆନ୍ଦୋଳନ। ମଣ୍ଡି ଅବ୍ୟବସ୍ଥା ନେଇ ସଚିବାଳୟ ଘେରିବ ବିଜେପି, କଂଗ୍ରେସର ସମାଲୋଚନା। କାଲିଠାରୁ ଦୁଇଦିନିଆ ଭାରତ ବନ୍ଦ, ମୋଦି ହଟାଓ ଦେଶ ବଞ୍ଚାଓ ଦାବିରେ ବନ୍ଦ ଡାକରା ଦେଲେ ବିଭିନ୍ନ ଶ୍ରମିକ ସଂଗଠନ। ଆନ୍ଦୋଳନକୁ ବିଜେଡି, କଂଗ୍ରେସ, ସିପିଆଇ ସହ ବହୁ ଦଳର ସମର୍ଥନ। ନିର୍ବାଚନ ପାଇଁ ପ୍ରସ୍ତୁତି, ଇଭିଏମ୍ ଭିଭିପ୍ୟାଟ୍ ସଚେତନତା ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଗାଁ ଗାଁକୁ ବୁଲି ଲୋକଙ୍କୁ ସଚେତନ କରିବେ ପ୍ରଶାସନିକ ଅଧିକାରୀ। ଖୋର୍ଦ୍ଧାରୁ ହେଲା ଶୁଭାରମ୍ଭ। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା, 13ରେ ଅମିତ ଶାହା, 15ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, 25ରେ ରାହୁଲ ପାରାଦୀପ ଆସିବେ କହିଲା କଂଗ୍ରେସ। ବିଜେଡିର ପ୍ରତିକ୍ରିୟା, ଫରକ ପଡ଼ିବନି। ମହାରଥୀଙ୍କ ଇସ୍ତଫା ପରେ ଶ୍ରେୟ ନେବାକୁ ଦୌଡ଼, ଚାପରେ ପଡ଼ି ମନ୍ତ୍ରୀ ଇସ୍ତଫା ଦେଇଥିବା କହିଲା କଂଗ୍ରେସ। ବିଜେପିର ବି ସମାନ ମତ। ସେପଟେ ହାଇକୋର୍ଟ ଯିବାକୁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଗରିବ ସବର୍ଣ୍ଣଙ୍କୁ ଚାକିରିରେ 10% ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ। ନିଷ୍ପତ୍ତି ପରେ ଆସାମରେ ବିଜେପି ହାତ ଛାଡ଼ିଲା ଏଜିପି।